ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ପ୍ରତ୍ୟେକ ଦିନ ନ୍ୟୁଜ୍ରେ କ'ଣ ଆସୁଛି? ମର୍ଡ଼ର ହୋଇଗଲା, ହତ୍ୟା ହୋଇଗଲା, ରେପ୍ ହୋଇଗଲା। କେଉଁ ଗୋଟେ ଜାଗାରେ 4 ବର୍ଷର ଝିଅ ସହିତ ରେପ୍ ହୋଇଛି। ତ ବରଗଡ଼ର ଗୋଟେ ଜାଗାରେ ମା, ବାପା ଓ ଗୋଟିଏ ମହିଳାକୁ ଗୋଟେ ପୁଅ ଜମି ପାଇଁକି ହାଣି ଦେଇଛି। ତ ଏପରି ପ୍ରତ୍ୟେକ ଦିନ ହେଉଛି ରେପ୍, ମର୍ଡ଼ର, ହତ୍ୟା, ମିଥ୍ୟା ପ୍ରତ୍ୟେକ ଦିନ। ସେଥିପାଇଁ ଆପଣମାନେ ଯଦି ପ୍ରକୃତ ଧର୍ମକୁ ବଞ୍ଚାଇବାକୁ ଚାହୁଁଛନ୍ତି ଓ ଦେଶକୁ ମହାନ ବନେଇବାକୁ ଚାହୁଁଛନ୍ତି, ବିଶ୍ୱଗୁରୁ ବନେଇବାକୁ ଚାହୁଁଛନ୍ତି, ସୁଖ ଶାନ୍ତି ଆନନ୍ଦର ଭାରତବର୍ଷ ତିଆରି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ଏହି ଆଧୁନିକ ଶିକ୍ଷାରେ ପଢ଼ିକି ପୁଅ ଝିଅମାନେ ତ ଅରଖପତି ଖରଖପତି ହୋଇଯାଉଛନ୍ତି, ଟଙ୍କା ଉପାର୍ଜନ କରୁଛନ୍ତି, କିନ୍ତୁ ସୁଖ ଶାନ୍ତି ଆନନ୍ଦ ମିଳୁନାହିଁ କି ସମାଜର ଉପକାର ମଧ୍ୟ କରୁନାହାନ୍ତି ଅଧିକାଂଶ ଲୋକ। ସେଥିପାଇଁ ଆପଣମାନେ ନିଜର ପୁଅ ଝିଅମାନଙ୍କୁ ଗୁରୁକୁଲରେ ପଢ଼ାନ୍ତୁ। ଓ ଆଉ ଗୋଟେ କଥା ମଧ୍ୟ ମୁଁ ବାର ବାର କହେ, ମୁସଲମାନମାନେ କୋରାନ ପଢ଼ନ୍ତି, ଖ୍ରୀଷ୍ଟିଆନମାନେ ବାଇବେଲ ପଢ଼ନ୍ତି। ସେଥିପାଇଁ ପ୍ରତ୍ୟେକ ହିନ୍ଦୁମାନେ ବେଦ, ଉପନିଷଦ, ଦର୍ଶନ, ଭଗବତ ଗୀତା ଓ ସତ୍ୟାର୍ଥ ପ୍ରକାଶ ନିଶ୍ଚୟ ପଢ଼ିବା ଉଚିତ ଓ ଭଲ ଜାଗାରେ ଦାନ ଦିଅନ୍ତୁ, ଯାହାଫଳରେ କି ନିଜର ସଂଗଠନ ଉପରେ ଉଠିପାରିବ ଓ ଆମର ସମାଜର ଆମେ ରକ୍ଷା କରିପାରିବା। ତ ଆପଣମାନଙ୍କର ପୁଅ ଝିଅମାନଙ୍କୁ ଗୁରୁକୁଲରେ ପଢ଼ାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।